ପୋଖରୀରେ ଅଜଣା ଜନ୍ତୁ ଆତଙ୍କ, ଲୋକେ ଭୟଭୀତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଗାଁର ରଣାବନ୍ଧରେ ଗତକାଲି ସନ୍ଧ୍ୟାରେ ହଠାତ୍ ଏକ ଅଜଣା ଜନ୍ତୁ ପହଁରୁଥିବା ଲୋକେ ଦେଖିଥିଲେ। ଏହି ଖବର ପ୍ରଚାର ହେବା ପରେ ରଣାବନ୍ଧରେ ଲୋକଙ୍କ ଗହଳି ଲାଗିଯାଇଥିଲା ଅଜଣା ଜନ୍ତୁଟିକୁ ଦେଖିବା ପାଇଁ। ଗତକାଲିଠାରୁ ଗାଁର ଲୋକମାନେ ଭୟଭୀତ ହୋଇ ପୋଖରୀକୁ ଗାଧୋଇବାକୁ ଯାଉନାହାନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ରଣାବନ୍ଧକୁ ଆସି ତଦନ୍ତ କରିଥିଲେ। ଅଜଣା ଜନ୍ତୁଟିକୁ ପାଣି ମଧ୍ୟରେ ଦେଖିଥିଲେ ମଧ୍ୟ ତାହା କେଉଁ ଜୀବ ତାହା ସ୍ପଷ୍ଟ କରିପାରିନଥିଲେ ବନ ବିଭାଗ କର୍ମଚାରୀ। ପରେ ଲୋକଙ୍କୁ ଉକ୍ତ ପୋଖରୀକୁ ଯିବା ପାଇଁ ବାରଣ କରାଯାଇଥିଲା। ଆଜି ପୁନର୍ବାର ବନ କର୍ମଚାରୀ ପହଞ୍ଚି ଜୀବଟିକୁ ଚିହ୍ନଟ କରିବେ ବୋଲି ଜଣାପଡ଼ିଛି।
ପରଫେକ୍ଟ ଏପର୍ଯ୍ୟନ୍ତ ଜଣାପଡ଼ୁନି ଜିନିଷଟା କ'ଣ। ଆମେ ଭାବୁଛୁ ଗୋଟେ ସାପ, ଲମ୍ବା ସାପ ବୋଲି, ଯେଉଁ ଡ୍ୟାମ୍ଟା ପାଖରେ ଅଛି, ପଳେଇ ଆସିଥାଇପାରେ। ତ ଦେଖିଲା ପରେ ଜଣାପଡ଼ିବ କ୍ଲିଅର୍ ଜିନିଷଟା କ'ଣ ଅଛି ତା ଭିତରେ। ତାପରେ ଲୋକ ବି ଭୟ କରିବା କିଛି ଆବଶ୍ୟକ ନାହିଁ ଏଥିରେ। ଆମେ ଷ୍ଟାଫ୍ ବି ତାକୁ ଟିକେ ଜଗା ରଖା କରିବେ ଏବେ ରାତିରେ।
ସାପ କି ବେଙ୍ଗ କି କୁମ୍ଭୀର ଆମେ କିଛି ଆଜ୍ଞା ଜାଣି ନାଇଁ ପାରବାର୍କେ। ଲୋକମାନେ ବହୁତ ଭୟଭୀତ ହଉଛନ୍, କେହି ଗାଧି ନାଇଁ ହେବାର୍କେ ବନ୍ଧକେ। ଆର୍ ରାସ୍ତାରେ ବି ଗଲା ଦେଖ୍ବାର୍ ଲାଗି ବହୁତ ଭିଡ଼। ଆର୍ କାଲି ଆମେ ବନ ବିଭାଗକେ ଖବର ଦେଇଥିଲୁ, ବନ ବିଭାଗରୁ ଆସିଥିଲେ ଆଉ ଦେଖିକିରି ସେମାନେ ଯାଇଛନ୍। ଆର୍ ଆସନ୍ତାକାଲି ସେମାନେ ଧର୍ମୁ ବୋଲିକିରି କହୁଛନ୍।
ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।